ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ମଣ୍ଡା ପିଠା। ମୁଗ ପୁର ଦେଇ ମଣ୍ଡା ପିଠା ବନେଇବି। ସେଥିପାଇଁ ମୁଁ ଚାଉଳ ଗୁଣ୍ଡ କରି ନେଇଛି। ଏଠି 2 ଗ୍ଲାସ୍ ଚାଉଳ ଚୁନା ନେଇଛି, ଅଧ ଗିନାଏ ମୁଗ ଜାଇ ତାକୁ ଭିଜେଇ ରଖିଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ଚାହିଁଲେ ନଡ଼ିଆ ପୁର ବି ଦେଇପାରିବେ। ଅଧ ଗିନାଏ ଚିନି ନେଇଛି, ଅଳ୍ପ କିଛି ଲୁଣ, କିଛି ଅଳେଇଚ ଗୋଲମରିଚ ଗୁଣ୍ଡ। ବର୍ତ୍ତମାନ ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ଏଠି 2 ଗ୍ଲାସ୍ ପାଣି ଦେଇ ମୁଁ ଗ୍ୟାସ୍ ଅନ୍ କରି ବସେଇଛି। ତାପରେ ଅଳ୍ପ ଲୁଣ ଦେବା। ତାପରେ ପାଣି ଉଷୁମ ହେବା ପରେ ଚାଉଳ ଚୁନା ପକାଇ ଲଗାତାର ଘାଣ୍ଟିବା। ଜନ୍ତୁଣି ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ଲଗାତାର ଘାଣ୍ଟୁଥିବା। ଦେଖନ୍ତୁ, ଏମିତି ଜନ୍ତୁଣି ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ଘାଣ୍ଟିବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲାଣି, ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଗୋଟିଏ ପାତ୍ର ବସେଇ ସେଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମୁଗ ଜାଇକୁ ପକାଇବା। ତାପରେ ଚିନି ପକାଇବା। ଚିନି ପକାଇ ଲଗାତାର ଘାଣ୍ଟିବା। ତାପରେ ଅଳେଇଚ ଗୋଲମରିଚ ଗୁଣ୍ଡ ପକାଇ ପୁଣି ଘାଣ୍ଟିବା। ପୁରା ପୁର ପ୍ରସ୍ତୁତ ହେବା ପର୍ଯ୍ୟନ୍ତ, ଶୁଖା ଶୁଖା ହେବା ପର୍ଯ୍ୟନ୍ତ ଲଗାତାର ଘାଣ୍ଟୁଥିବା। ବର୍ତ୍ତମାନ ପୁର ପ୍ରସ୍ତୁତ ହୋଇଗଲାଣି, ତାକୁ ଓହ୍ଲେଇ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେବା ପରେ ଏମିତି ଗୋଲ ଗୋଲ କରି ରଖିବା। ତାପରେ ଜନ୍ତୁଣି ଥଣ୍ଡା ହୋଇଗଲାଣି, ତାକୁ ଚକଟିବା। ନରମ ହେବା ପର୍ଯ୍ୟନ୍ତ ଜନ୍ତୁଣି ଚକଟିବା। ବର୍ତ୍ତମାନ ଜନ୍ତୁଣି ଚକଟା ହୋଇଗଲାଣି, ମଣ୍ଡା ପିଠା ଗଢ଼ିବା। ଏମିତି ଅଳ୍ପ ଜନ୍ତୁଣି ନେଇ ହାତରେ ହାଣ୍ଡି ଭଳି ପ୍ରସ୍ତୁତ କରିବା। ସେଥିରେ ଗୋଲ କରି ରଖିଥିବା ପୁର ଦେଇ ପୁଣି ହାଣ୍ଡି ବନ୍ଦ କରିବା। ଏମିତି ମଣ୍ଡା ପିଠା ଗଢ଼ିବା, ଗୋଟେ ପରେ ଗୋଟେ ମଣ୍ଡା ପିଠା ଗଢ଼ି ରଖିବା। ବର୍ତ୍ତମାନ ଆମର ମଣ୍ଡା ପିଠା ଗୁଡ଼ିକ ଗଢ଼ା ହୋଇଗଲାଣି। ତାପରେ ଗୋଟିଏ ହାଣ୍ଡିରେ ପାଣି ନେଇ ଗ୍ୟାସ୍ ଅନ୍ କରି ବସେଇବା ମଣ୍ଡା ପିଠା ସିଝେଇବା ପାଇଁ। ପାଣି ଗରମ ହେବାକୁ ଛାଡ଼ିଦେବା। ପାଣି ଗରମ ହୋଇଗଲା ପରେ ଛାଞ୍ଚ ଉପରେ ମଣ୍ଡା ପିଠା ଗୁଡ଼ିକୁ ଦେବା। ମଣ୍ଡା ପିଠା ଗୁଡ଼ିକୁ ଦେଇ ଢାଙ୍କୁଣୀ ଘୋଡ଼େଇ ଦେବା। 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ତାପରେ ଢାଙ୍କୁଣୀ ଖୋଲି ଦେଖିବା। ଏମିତି ହାତରେ ଯଦି ଲାଗୁନି, ତାହେଲେ ଠିକ୍ଠାକ୍ ମଣ୍ଡା ପିଠା ସିଝି ଯାଇଛି। ତାପରେ ମଣ୍ଡା ପିଠା ଗୁଡ଼ିକୁ ବାହାର କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଆମର ମଣ୍ଡା ପିଠା ପ୍ରସ୍ତୁତ ହୋଇଗଲା, ମୁଗ ପୁର ଦିଆ ମଣ୍ଡା ପିଠା।